ଆଜି ଆଇପିଏଲ୍ ରୋମାଞ୍ଚ ପ୍ଲେ ଅଫ୍ର ପ୍ରଥମ ମ୍ୟାଚ୍। ପ୍ରଥମ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟକ୍କର। ଯିଏ ଜିତିବ ସିଧା ଖେଳିବ ଫାଇନାଲ, ଆର ଟିମ୍ ଖେଳିବ କ୍ୱାଲିଫାୟର 2। ଏଲିମିନେଟର ବିଜେତା ସହ ହେବ ଟକ୍କର। ବାଙ୍ଗାଲୋର କି ପଞ୍ଜାବ ଏଯାଏଁ ଜିତି ନାହାନ୍ତି ଟ୍ରଫି। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା, ଏନ୍ଆଇଏ ଟିମ୍ର ତଦନ୍ତ। କେ ବଲାଙ୍ଗ ଥାନା ବାଙ୍କ ଅଞ୍ଚଳରେ ଛାନଭିନ୍। ଘଟଣାସ୍ଥଳକୁ ଗଲେ ସିଆର୍ପିଏଫ୍ ଡିଆଇଜି ଅମିତେନ୍ଦ୍ର ନାଥ ସିହ୍ନା। ସ୍ଥିତିର ସମୀକ୍ଷା କଲେ ଡିଜିପି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ, ଦୁଇ ପଟୁ କମ୍ବିଂ ଅପରେସନ ଜୋରଦାର। ସୀମାନ୍ତ ଚାରି ରାଜ୍ୟରେ ମକଡ୍ରିଲ୍ ସ୍ଥଗିତ। ପାକିସ୍ତାନ ସହ ଉତ୍ତେଜନା ଦେଖି ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣାରେ ହେବାର ଥିଲା ଅଭ୍ୟାସ। ଶତ୍ରୁପକ୍ଷର ଆକ୍ରମଣରୁ କେମିତି ବର୍ତ୍ତିବେ ଲୋକଙ୍କୁ ଦିଆଯାଇଥାନ୍ତା ପ୍ରଶିକ୍ଷଣ। ଝାରସୁଗୁଡ଼ାରେ ସ୍କୁଟିକୁ ପିଟିଲା ପିକଅପ୍ ଭ୍ୟାନ୍। ଦୁଇ ଜଣଙ୍କ ମୃତ୍ୟୁ ପରେ ଲଙ୍କାକାଣ୍ଡ। ପିକଅପ୍ ଭ୍ୟାନ୍କୁ ଜାଳିଦେଲେ ଲୋକେ। ରାସ୍ତାରୋକ, ପୋଲିସ ସହିତ ମୁହାଁମୁହିଁ, ଅଟକି ରହିଛି ଶହ ଶହ ଗାଡ଼ି। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା। ଖୋର୍ଦ୍ଧା ଜିଲ୍ଲାରୁ 4 ପଜିଟିଭ୍ ଚିହ୍ନଟ ପରେ ଉଦ୍ବେଗ। ଆଉ ଏକ ସାମ୍ପୁଲର ରିପୋର୍ଟ ଆଜି ଆସିବ। ହେଲେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ ଭୟଭୀତ ହେବାର କିଛି ନାହିଁ, ନଜର ରଖିଛନ୍ତି ସରକାର। ସଂକ୍ରମଣ ରୋକିବାକୁ ନିଆଯାଉଛି ସବୁ ପଦକ୍ଷେପ। ହୋମଗାର୍ଡ ପଦବୀ ପାଇଁ ଶାରୀରିକ ପରୀକ୍ଷା ବେଳେ ଗଲା ଜୀବନ। ଜଣେ ମୃତ, 6 ଗୁରୁତର। ଗଜପତି ବେତାଗୁଡ଼ାରେ ଚାଲିଥିଲା ଶାରୀରିକ ପରୀକ୍ଷା। ଦୌଡ଼ ପରେ ଅସୁସ୍ଥ ହୋଇପଡ଼ିଥିଲେ ଏମାନେ। ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ପାଇଁ 4 ଲକ୍ଷ ଟଙ୍କାର ସାହାଯ୍ୟ ଘୋଷଣା କଲେ ସରକାର। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗର ଅବପାତ। ଉତ୍ତର ଦିଗରେ ଗତି। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ସକ୍ରିୟ। ଅପରାହ୍ନରେ ଅତିକ୍ରମ କରିବ ସ୍ଥଳଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ମେଘୁଆ ପାଗ। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ନେଉତା ସମ୍ପନ୍ନ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ କମିଟିଗୁଡ଼ିକର ହେବ ପତ୍ରପେଣ୍ଡି। ଝାଡ଼ୁଆପଡ଼ା ମୋଦିପଡ଼ାର ମହାଦେବଙ୍କ ହେବ କନ୍ୟା ଅନ୍ୱେଷଣ।